ମେଘାକୁ ମାରିଲ?
ହଁ, ଆଉ କ'ଣ କରିଥାନ୍ତି? ତମେ ଜାଣିନ ଲଲିତ, ସିଏ ମୋ ସାଙ୍ଗରେ କୋଉ ଟାଇପ୍ର କଥାବାର୍ତ୍ତା କରୁଛି।
ସେ ପ୍ରଥମରୁ ସେମିତି ହେଇସାରିଛି ତାରା। ପିଲାଦିନୁ ମୁହଁରେ ଜବାବ ଦେବା ଆରମ୍ଭ କରିଛି। ଆମେ କେହି ତାକୁ କେବେ କିଛି କହିନେ। ଅବଶ୍ୟ ସିଏ ତମ ମୁହଁରେ କେବେ ଜବାବ ଦେଇନଥିଲା, ସେଇଥିପାଇଁ ତମେ ତା ବିହେଭିୟର ବିଷୟରେ ଜାଣିପାରୁନ।
ବଟ୍ ଏଥିପାଇଁ ମୁଁ ତାକୁ ଦୋଷ ଦଉନି। ହେ ଲଭ୍ ଫଭ୍ ଚକ୍କରରେ ସେଇଆ ପିଲାମାନଙ୍କ ମୁଣ୍ଡ ଖରାପ କରିଦିଏ। ସବୁ ଦୋଷ ତ ମୋର। କେବେଠୁ ଏସବୁ ଆରମ୍ଭ ହେଲାଣି ମୁଁ କେମିତି ଜାଣିପାରିଲିନି?
ରାଇଟ୍, ଆମର ତା ଉପରେ ଧ୍ୟାନ ରଖିବା ଉଚିତ ଥିଲା।
ହଁ, ମେଘା ଆମ ଆଖି ସାମ୍ନାରେ ଅଛି, ବଟ୍ ତା ଲାଇଫରେ କ'ଣ ସବୁ ଚାଲିଛି ସେସବୁ ଆମକୁ ଜଣା ନାହିଁ। ଷ୍ଟ୍ରେଞ୍ଜ।
ତାରା, ଏବେ ବି କିଛି ଅସୁବିଧା ହେଇନି। ଆମେ ଚାହିଁଲେ ଏ ମ୍ୟାଟରକୁ କୁଲଲି ସଲ୍ଭ କରିପାରିବା। ବାସ୍, ଆମକୁ ଖାଲି ମ୍ୟାଟରକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି। ତମେ ତା ମା, ତମେ ଚାହିଁଲେ ତାକୁ ବୁଝେଇ ପାରିବ, ତା ମନ କଥା ଜାଣିପାରିବ।
ବଟ୍ ସିଏ ମୋତେ କିଛି କହିଲେ ତ ମୁଁ ଜାଣିବି। ସେ ନ କହିଲେ ମୁଁ କେମିତି ଜାଣିବି?
କହିବ ତାରା, ସେ ସବୁ କହିବ, କିନ୍ତୁ ତମକୁ ଟିକେ ତା ସହିତ ଫ୍ରେଣ୍ଡଲି ହେବାକୁ ପଡ଼ିବ। ଏତେ ଶକ୍ତ ହେଇକି ନୁହେଁ, ଟିକେ ନରମ ହେଇ ତା ସହିତ ବିହେଭ୍ କରିବାକୁ ପଡ଼ିବ। I think ଏଇଟା ହେଉଛି ଗୋଟିଏ ରାସ୍ତା ଯାହାଦ୍ୱାରା ଆମେ ତାକୁ ଠିକ୍ ରାସ୍ତାକୁ ଆଣିପାରିବା।
Unknown number.
So what, receive କର। ଆରେ, କିଛି ଜରୁରୀ କଥା ଥାଇପାରେ।
ଦେଖୁଛି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ, କିଏ? ତାରା ମ୍ୟାଡ଼ାମ କହୁଛନ୍ତି?
ହଁ, କହୁଛି। ଆପଣ କିଏ?
ମ୍ୟାଡ଼ାମ, ମୋ ପରିଚୟ ଜାଣିବା କିଛି ଦରକାର ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ଯାହା କହୁଛି ସେଇଟା ହେଉଛି ଜରୁରୀ। ମ୍ୟାଡ଼ାମ, ଆପଣଙ୍କ ପୁଅ ଜୟ ପଟ୍ଟନାୟକର ଆକ୍ସିଡେଣ୍ଟ ହେଇଯାଇଛି। ହଁ ମ୍ୟାଡ଼ାମ, ତାଙ୍କ ଗାଡ଼ି ପୁରା ଜଳି ଯାଇଛି।
କ'ଣ କହୁଛନ୍ତି ଆପଣ?
ଦେଖିବାକୁ ଚାହୁଁଛନ୍ତି ତ ଶୀଘ୍ର ଯାଇକି ପଟିଆ ରୋଡରେ ଦେଖନ୍ତୁ।
ଗଡ୍!
ତାରା, କ'ଣ ହେଇଛି?
Hello, hello, hello. No, ଏମିତି କେମିତି ହେଇଗଲା?
ତାରା, କ'ଣ ହେଇଛି ତ କୁହ।
ଲଲିତ, ଲଲିତ, ଜୟ, ଜୟ।
ତାରା, ପ୍ଲିଜ କୁହ କ'ଣ ହେଇଛି?
ଜୟ, ଜୟର ଆକ୍ସିଡେଣ୍ଟ ହେଇଯାଇଛି।
What?
ମୁଁ କଣଟା ଭୁଲ କଥା କହିଲି ଯେ ବୋଉ ମୋ ଉପରକୁ ହାତ ଉଠେଇବାକୁ ଯାଉଥିଲା? ମୁଁ ତ ଯାହା ସତ ସେଇଆ କହିଲି। ଦିଦି ଏତେ ରାତିରେ ଏକୁଟିଆ ଘରକୁ ଫେରୁଛି, ଏକଥା ଜାଣିଲା ବେଳକୁ ମତେ ବହୁତ ବ୍ୟସ୍ତ ଲାଗିଲା। ଆଉ ବ୍ୟସ୍ତ ଲାଗିବା ବି ସ୍ୱାଭାବିକ କଥା, କାହିଁକି ନା ଯଦି ସୁରେନ୍ଦ୍ର ବୀରେନ୍ଦ୍ର ଭଳି ଗୁଣ୍ଡାମାନଙ୍କ ପାଇଁ ଆମେ ଦିନ ବେଳେ ବି ଶାନ୍ତିରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ, ଆଉ ଦିଦି ତ ଏବେ ଆହୁରି ଦୂର ଗାଁରୁ ଫେରୁଛି, ପୁଣି ଏକୁଟିଆ ଏତେ ରାତିରେ। କିଛି ତାର ଅସୁବିଧା ନ ହବ ସେ କଥା କିଏ କହିପାରିବ? ଭଗବାନ!
ଜ୍ୟୋତିକୁ ମୁଁ ଅଧା ବାଟରୁ ଘରକୁ ଫେରିବା ପାଇଁ କାହିଁକି କହିଲି ସେ କଥା ମୁଁ ତତେ କହିପାରିବିନି। ହେଲେ ସେ ଏକୁଟିଆ ଏତେ ରାତିରେ ଘରକୁ କେମିତି ଫେରିବ, ସେଥିପାଇଁ ତତେ ଯେତିକି ବ୍ୟସ୍ତ ଲାଗୁଛି ମୋତେ ବି ଠିକ୍ ସେତିକି ବ୍ୟସ୍ତ ଲାଗୁଛି। ତୁ ସେଇ କଥା ମୋତେ ବାରମ୍ବାର ପଚାରୁଥିଲୁ ବୋଲି ମୁଁ ହଠାତ୍ ଚିଡ଼ିଯାଇ ତୋ ଉପରକୁ ହାତ ଉଠେଇଦେଲି। ସେଥିପାଇଁ ତୁ ମୋତେ କ୍ଷମା କରିଦେବୁ ରେ ମା।
ବୋଉ, ମତେ କ୍ଷମା ମାଗ ନା ବୋଉ, ମୁଁ ପରା ତୋ ଝିଅ। ଆଉ ଝିଅକୁ କ'ଣ ବୋଉ କେବେ କ୍ଷମା ମାଗିପାରେ ନା ବୋଉ? ଏମିତି ହେଲେ ମତେ ଭଗବାନ କେବେ ବି କ୍ଷମା କରିବେନି। ତୁ ଖାଲି ଭଗବାନଙ୍କୁ ଡାକ, ମୋ ଦିଦି ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ, ତାର କିଛି ବି ଅସୁବିଧା ନ ହଉ। କାହିଁକି କେଜାଣି ମତେ ବହୁତ ବ୍ୟସ୍ତ ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି।
ଜ୍ୟୋତି, ଆରେ ମା ଜ୍ୟୋତି, କଣ ହେଲା ତୋର? ଏସବୁ କଣ? କଣ ହେଲା ମୋ ଝିଅର? ତୋ ହାତରେ ଏତେ ରକ୍ତ, ତୁ ଠିକ ଅଛୁ ନା ମା? ଇଏ କିଏ ଜ୍ୟୋତି? କିଏ ଇଏ? ସେ ଏମିତି ରକ୍ତ ଜୁଡ଼ୁବୁଡ଼ ହେଇ ପଡ଼ିଛନ୍ତି, ତୁ ୟାଙ୍କୁ କୋଉଠି ପାଇଲୁ? କିଏ ଇଏ? ଏସବୁ କେମିତି ହେଲା?
ବୋଉ, ତତେ ମୁଁ ସବୁ କଥା ପରେ କହିବି, ହେଲେ ଏବେ କେବଳ ତୁ ଏତିକି ଜାଣେ ଯେ ୟାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଯେତେ ଜଲ୍ଦି ସମ୍ଭବ ଆମେ ୟାଙ୍କର ଟ୍ରିଟମେଣ୍ଟ କରିବା ଦରକାର। ୟାଙ୍କ ମୁଣ୍ଡରେ ବହୁତ ଜୋରରେ ମାଡ଼ ହେଇଛି ବୋଉ, ତାଙ୍କର ହୋସ୍ ବି ନାହିଁ। ବୋଉ, ୟାଙ୍କୁ ଧରିଲୁ, ଆମେ ଭିତରକୁ ନେଇଯିବା।
ହଁ ହଁ, ଚାଲ, ତମେ ସମସ୍ତେ ଟିକେ ହାତ ପକାଅ, ତାଙ୍କୁ ଆମେ ଭିତରକୁ ନେଇଯିବା। ଶିଖା, ଟିକେ ଜଲ୍ଦି ଗଲୁ, ଗରମ ପାଣି ନେଇ ଆସିବୁ।
ହଁ ବୋଉ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଜ୍ୟୋତି, ସେ ଶଗଡ଼ରେ ଯେଉଁ ଛୋଟ ପିଲା ବସିଛି, ତୁ ତାକୁ ଭିତରକୁ ଡାକି ଆଣେ। ଏତେ ରାତିରେ ସେ ତୋତେ ସାହାଯ୍ୟ କଲା ଆଉ ଏ ବାବୁଙ୍କୁ ଏ ଅବସ୍ଥାରେ ଆମ ଘର ଯାଇ ପହଞ୍ଚେଇଲା। ଛୋଟ ପିଲାଟା ରାତିରେ କୁଆଡ଼େ ଯିବ? ଆଜି ରାତି ଆମ ଘରେ ରହିଯାଅ, ସକାଳ ହେଲେ ଯିବ। ଯା, ତାକୁ ଡାକି ଆଣେ।
ହଁ ବୋଉ, ମୁଁ ଯାଇ ତାକୁ ଡାକି ଆଣୁଛି।
କ'ଣ ତାଙ୍କ ଘରକୁ ଚାଲିଗଲା ନା କ'ଣ? କାହାକୁ କିଛି ନ କହି ହଠାତ୍ ଏମିତି ଚାଲିଗଲା। ସେଦିନ ବି ଠିକ୍ ଏମିତି କାହାକୁ କିଛି ନ ଜଣେଇ ଚାଲି ଯାଇଥିଲା, ଆଉ ଆଜି ବି ସେ କାହାକୁ କିଛି ନ କହି ଚାଲିଗଲା। ହେ ଭଗବାନ, ଛୋଟୁ ମୋତେ ଆଜି ଆଣି ଭଲରେ ଭଲରେ ଆମ ଘରେ ପହଞ୍ଚେଇ ଦେଇଛି। ଆପଣ ବି ତାକୁ ନେଇ ତାଙ୍କ ଘରେ ଭଲରେ ଭଲରେ ପହଞ୍ଚେଇ ଦେବେ। ଛୋଟୁ ଆଜି ମୋତେ ଆଉ ସେ ବାବୁଙ୍କୁ ବହୁତ ବଡ଼ ସାହାଯ୍ୟ କରିଛି। ତମେ ବି ତାକୁ ସାହା ହୁଅ ପ୍ରଭୁ, ତମେ ବି ତାକୁ ସାହା ହୁଅ।
ଆମେ ଏତେ ବାଟ ଆସିଲେଣି, କାହିଁ କୋଉଠି କିଛି ତ ଦେଖାଯାଉନି। କୋଉଠି ଆକ୍ସିଡେଣ୍ଟ ହେଇଛି?
ମୁଁ ସେଟା କେମିତି କହିପାରିବି ଲଲିତ? ସେ ଲୋକ ମତେ କଲ୍ କରିକି ଯାହା କହିଲା ମୁଁ ତମକୁ ସେୟା କହିଲି। ୱେଟ୍, ମୁଁ ତାକୁ କଲ୍ କରୁଛି। ତା ଫୋନ୍ ଲାଗୁନି, ମୁଁ କିଛି ବୁଝିପାରୁନି କ'ଣ ହଉଛି।
ଆରେ କିଏ ଆଉ ଆମକୁ ଏମିତି ମିଛଟାରେ କହିକି ଭୁଆଁ ବୁଲେଇ ଦେଇନି ତ? ନହେଲେ ଆମେ ରାତି ସାରା ବାହାରେ ଏମିତି ବୁଲୁଥିବା। ହଁ।
ଆଚ୍ଛା ଲଲିତ, ତମକୁ କ'ଣ ଲାଗୁଛି ଏ କଥାଟା ସତ?
ନାଇଁ ତାରା, କଥାଟାକୁ ମିଛ ଭାବି ଆମେ ଫେରିଯିବାଟା ବି ଠିକ୍ ହେବନି। ଆମକୁ ଦେଖିବାକୁ ପଡ଼ିବ, ଆମକୁ ଖୋଜିବାକୁ ପଡ଼ିବ ସତ କ'ଣ।
ହଁ, ୟେସ୍, ହୁଏତ ଆଗରେ ବି ଆକ୍ସିଡେଣ୍ଟ ହେଇଥାଇପାରେ।
ହେ ପ୍ରଭୁ, ମୋ ଜୟ ବାବା ବୋଉ ମାଙ୍କୁ ଭଲରେ ରଖିଥାଅ ପ୍ରଭୁ, ତାଙ୍କର ଯେମିତି କିଛି ନ ହେଇଥାଉ।
ତାରା, ତମେ କମିଶନରଙ୍କ ସହିତ କଥା ହେଲ?
ହଁ, କଥା ହେଇଛି, ସେ ତାଙ୍କ ଟିମ୍ ସହିତ ଆସୁଛନ୍ତି।
ଏଇ ଟାଇମରେ କେଜାଣି ସେ ରୋହିତଟା କୁଆଡ଼େ ଚାଲିଯାଇଛି। ଏଠି କେତେ କ'ଣ ହେଇଗଲାଣି, ହେଲେ ତାର ଏପର୍ଯ୍ୟନ୍ତ କିଛି ଖୋଜ ଖବର ହିଁ ନାହିଁ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା?
ତାରା, ତାରା, ଦେଖିଲୁ ଏଟା? ଦେଖ ଏଠିକି।
ସାରିଛି। ଦେଖ ନମ୍ବର ପ୍ଲେଟ୍।
ତାରା, ତାରା, ଏ ତ ଜୟ ଗାଡ଼ିର ନମ୍ବର, ଜୟ ଗାଡ଼ି ନମ୍ବର ଇଏ।
ଭାଇ, ଭାଇ କାଇଁ? ଭାଇ କୁଆଡ଼େ ଗଲା? ଭାଇକୁ ଖୋଜ, ଭାଇକୁ କି ଖୋଜ।
ମାଇ, ମାମା, ମାମା, ଏସବୁ କ'ଣ ହେଇଗଲା? ଜୟ ଭାଇ, ଓ ମାଇ ଗଡ୍!
ତମେ କେମିତି ଖବର ପାଇଲ ରୋହିତ? କିଏ ତମକୁ ଜଣେଇଲା?
ଆକ୍ଚୁଆଲି ମାଇ, ମୁଁ ଗୋଟେ ମିଟିଂରେ ଥିଲି, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା କି ଜୟ ଭାଇର ଆକ୍ସିଡେଣ୍ଟ। ଓ ମାଇ ଗଡ୍, ଏସବୁ କେମିତି ହେଲା? ଜୟ ଭାଇ, ଭାଉଜ, ତମେ କୁଆଡ଼େ ଚାଲିଗଲ?
ରୋହିତ ଏମିତି ହସୁଛି କ'ଣ ପାଇଁ? ହେ ଭଗବାନ, ଏସବୁ ପଛରେ ଆଉ ରୋହିତର ହାତ ନାହିଁ ତ?
ଏଠି ତ କିଏ ଥିଲା ଭଳିଆ ଜଣା ପଡୁନାହାନ୍ତି। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତ।
ଆଚ୍ଛା, ଏ ଗାଡ଼ି କ'ଣ ଜୟ ପଟ୍ଟନାୟକଙ୍କର?
ୟେସ୍, ଏଇଟା ଜୟର ଗାଡ଼ି, ବଟ୍ ଜୟ ଭୂମି କେହି ଏଠି ନାହାନ୍ତି।
ଆପଣ ନିଜକୁ ସମ୍ଭାଳନ୍ତୁ ମ୍ୟାଡ଼ାମ୍, ମୁଁ ଦେଖୁଛି। ଏ ସର୍ଚ୍ଚ କର।
ଆଉ ଚଣ୍ଡୀ, କ'ଣ ଏବେ ପୁରା ଖୁସି ତ?
ଖୁସି?
ହଁ, ଖୁସି।
ମୁଁ ଖୁସି, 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 ବହୁତ ଖୁସି। କାହିଁକି ନା ମୁଁ କେବେ ବି ଭାବିନଥିଲି ମୋ ଜନ୍ମଦିନରେ ଆମ ଘରେ ଏତେ ବଡ଼ ପାର୍ଟି ହବ ବୋଲି। ତା ଛଡ଼ା କଲେଜରେ ଏ ବର୍ଷ ମୋର ଶେଷ ବର୍ଷ। ପରୀକ୍ଷା ସରିଲା ପରେ ମୋ ସାଙ୍ଗମାନେ ଯିଏ ଯୁଆଡ଼େ ପଳେଇଥାନ୍ତେ, ସେମାନଙ୍କ ସାଙ୍ଗରେ ଦେଖା ହେବାଟା କଷ୍ଟ ହେଇଯାଇଥାନ୍ତା। ତୁ ସେମାନଙ୍କୁ ଡାକିଦେଲୁ, ମୁଁ ଆଜି ସେଥିପାଇଁ ବହୁତ ଖୁସି। Thank you ଭାଇ, thank you so much.
ତୋ ଖୁସି ଦେଖି ମୁଁ ବି ଡବଲ ଖୁସି। ଏଇ ନେ, ଏଇଟା ହଉଛି ତୋ ପାଇଁ।
ଏଇଟା ପୁଣି କ'ଣ ଭାଇ?
ଆରେ ତୁ ଦେଖେ ଖୋଲିକି, ତାପରେ ଆପେ ଆପେ ଜାଣିଯିବୁନି।
ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି। ୟାକୁ ତୁ ମୋ ପାଇଁ ଚଏସ୍ କରୁଛୁ?
ନା, ୟାକୁ ତୋ ପାଇଁ ଜ୍ୟୋତି ଚଏସ୍ କରିଛନ୍ତି।
ଆଏ ହାଏ ହାଏ, ଏଇଟା ମୋ ପାଇଁ ଜ୍ୟୋତି ଭାଉଜ ଚଏସ୍ କରିଛନ୍ତି। ଦେଖିଲୁ ତ, ସିଏ ଯେମିତି ସୁନ୍ଦର ତାଙ୍କ ଚଏସ୍ ବି ସେମିତି ସୁନ୍ଦର। ଆଉ ତା ଛଡ଼ା ମୋ ଜ୍ୟୋତି ଭାଉଜଙ୍କ ଜୀବନରେ ଗୋଟେ ସୁନ୍ଦର ଲୋକ ଆସିବାର ଅପେକ୍ଷା, ତାପରେ ସିଏ ତାଙ୍କୁ ଜୀବନ ସାଥୀ ରୂପରେ ଚଏସ୍ କରିନେବେ ନା କ'ଣ ଭାଇ? ଠିକ୍ କହିଲି ତ?
ଆନି, ମୁଁ ଆଜି ବହୁତ ଖୁସି। ଖାସ କରି ମୋତେ ସବୁଠୁ ବେଶୀ ଖୁସି ସେତେବେଳେ ଲାଗିଲା ଯେତେବେଳେ ବଡ଼ ଭାଇ ଆସି କେକ୍ କଟିଂ ପାଖରେ ତୋ ପାଖରେ ଠିଆ ହେଲେ, ସେତେବେଳେ ସିଏ ବି ବହୁତ ଖୁସି ଜଣାପଡ଼ୁଥିଲେ। ଲାଗିଲା ଯେଉଁ ଖୁସିକୁ ମୁଁ ଏତେ ଦିନ ଧରି ଅପେକ୍ଷା କରି ରହିଥିଲି, ସେଇ ଖୁସି ଆଜି ତାଙ୍କ ଚେହେରାରେ ମୋତେ ମିଳିଗଲା।
ହଁ ଭାଇ, ମତେ ବି ବହୁତ ଭଲ ଲାଗିଲା ସେ ଯେତେବେଳେ ମୋ କେକ୍ କଟିଂ ବେଳେ ଥିଲେ। ମୁଁ ବି ବହୁତ ଖୁସି। ଏସବୁ କଥା ମୁଁ ତୋତେ ଶବ୍ଦରେ ବି କହିପାରିବିନି ଭାଇ।
ଆନି, ଅଜୟ, ଆଜି ତୁ ବହୁତ ଭଲ କାମ କରିଛୁ। ଆନିକୁ ସରପ୍ରାଇଜ୍ ଦେବା ପାଇଁ ତୁ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ମୋତେ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି ମଧ୍ୟ। ଆଉ ଏମିତି ହେବା ବି ଦରକାର। ତମେ ଦୁଇ ଜଣ ସବୁବେଳେ ଏମିତି ଖୁସିରେ ରୁହ, କାହିଁକି ନା ତମମାନେ ତ ଜାଣିଛ, ଏ ଜନ୍ମଦିନ, ଗିଫ୍ଟ, ସରପ୍ରାଇଜ୍ ଜମା ହେଲେ ବି ମୋ ମୁଣ୍ଡରେ ପଶେନି। ହେଇ ଦେଖୁନୁ ଆନି, ଆଜି ତୋ ଜନ୍ମଦିନ, ହେଲେ ମୁଁ ତୋ ପାଇଁ କିଛି ବି ଗିଫ୍ଟ ଆଣିପାରିଲିନି। ତୋର ଆଜି କ'ଣ ଗିଫ୍ଟ ଦରକାର ତୁ କହ, ମୁଁ ଆଜି।
ଭାଇ, ମୁଁ ତମକୁ ଗୋଟେ ହଗ୍ କରିପାରିବି? ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ବର୍ଥଡେ ଗିଫ୍ଟ ହବ ଭାଇ।
ଖୁସିରେ ରହ ଆନି, ସବୁବେଳେ ତୋ ଚେହେରାରେ ଏମିତି ଖୁସି ରହିଥାଉ। ଏମିତିରେ ବି ମୋର ବହୁତ ଲୋକଙ୍କ ସହ ପଡ଼େନି, କାହିଁକି ନା ମୁଁ ଟିକେ କମ୍ କଥାବାର୍ତ୍ତା କରେ, ଆଉ ତମମାନଙ୍କୁ ବି ମୁଁ ବହୁତ ଥର ରାଗିକି କଥାବାର୍ତ୍ତା କରିଛି, ତମମାନଙ୍କ ମନକୁ ବାଧିଲା ଭଳି କଥା କହିଛି। କିନ୍ତୁ ସତ କହୁଛି ଆନି, ମୁଁ ଏସବୁ କହିଦିଏ ସିନା, କିନ୍ତୁ ସେ କଥାକୁ ନେଇ ପରେ ମୁଁ ବହୁତ ଅନୁତାପ ବି କରେ। କିନ୍ତୁ ଆଜି ତମ ଦି ଜଣଙ୍କୁ ଖୁସିରେ ଦେଖିଲା ପରେ ମୁଁ ଆଉ କେବେ ବି ତମମାନଙ୍କ ମନକୁ କଷ୍ଟ ନ ଦେବା ପାଇଁ ସ୍ଥିର କରିଛି। ଏବେଠୁ ନିଜକୁ ବଦଳାଇବାକୁ ଚେଷ୍ଟା କରିବି, ଆଉ ନିଜ ରାଗ ଉପରେ ବି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବି। ଆସିଛି ନାନୀ, ହାପି ବର୍ଥଡେ।
ଭାଇ, ମୁଁ ଆଜି ବହୁତ ଖୁସି। ଭାଇ, ମୁଁ ଆଜି ବହୁତ ଖୁସି। ଆଜିର ବର୍ଥଡେ ମୋ ଲାଇଫର ବେଷ୍ଟ ବର୍ଥଡେ। ମୁଁ କେବେ ବି ଭୁଲି ପାରିବିନି ଏ ବର୍ଥଡେକୁ। Thank you ଭାଇ, thank you so much.
ତାରା, ତାରା, ମୋ ପୁଅ, ମୋ ପୁଅ।
କୁଲ ଲଲିତ, କିଛି ପ୍ରୋବ୍ଲେମ ହବନି, କିଛି ହବନି। ସେମାନେ ମିଳିଯିବେ। କାହିଁକି ତମେ ବ୍ୟସ୍ତ ହଉଛ? କିଛି ହବନି, ୱେଟ୍।
କିଏ ଜାଣେ ଭାଉଜ, ଗାଡ଼ିର ଯଦି ଏଇ ଅବସ୍ଥା ତାହେଲେ।
Just shut up, Jhansi. କୌଣସି ପ୍ରକାର ନେଗେଟିଭ କଥା ମୁଁ ଯେମିତି କାହା ପାଖରୁ ନ ଶୁଣେ। କିଛି ହେଇନଥିବ ସେମାନଙ୍କର, କିଛି ହେଇନଥିବ। ନୋ। ସାର୍, କିଛି ଖବର ମିଳିଲା? ପାଇଲେ ସେମାନଙ୍କୁ?
ନୋ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କୌଣସି ଖବର ମିଳିନି।
ତାହେଲେ ସେମାନେ କୁଆଡ଼େ ଚାଲିଗଲେ? ପ୍ଲିଜ୍ କମିଶନର, ଆପଣଙ୍କ ଷ୍ଟାଫକୁ କୁହନ୍ତୁ ସେମାନେ ଟିକେ ଭଲ କି ସର୍ଚ୍ଚ କରିବେ, ପ୍ଲିଜ୍।
ଦେଖନ୍ତୁ, ସବୁଆଡ଼େ ସର୍ଚ୍ଚ କରାଗଲାଣି, ହେଲେ ସେମାନଙ୍କ ବଡି କୋଉଠି ବି ପାଉନି।
What do you mean, Commissioner ସାହେବ? ବଡି ମିଳୁନିର ଅର୍ଥ କ'ଣ?
ସରି ମ୍ୟାଡ଼ାମ୍, କନଫର୍ମ ନ ହେଇ କହିବାଟା ମୋର ଉଚିତ ନଥିଲା, ବଟ୍ ଗାଡ଼ିର ଅବସ୍ଥା ଯାହା, ତେଣୁ ସନ୍ଦେହରେ ମୁଁ।
କିଏ ଜାଣେ, ଏଇଟା ତ ଜଙ୍ଗଲ ଏରିଆ, ଆଉ ଜଙ୍ଗଲୀ ଜାନୁଆର ମାନେ ଯଦି।
ଝାନ୍ସୀ!
ମ୍ୟାଡ଼ାମ୍, ତଥାପି ଆମେ ଆମର ସର୍ଚ୍ଚ ଅପରେସନ୍ ଜାରି ରଖିବୁ। ମୁଁ ଡଗ୍ ସ୍କ୍ୱାଡ଼କୁ ଡକେଇ ଦେଇଛି, ସେମାନେ ଆସି ଏ ପାଖ ଏରିଆ ସର୍ଚ୍ଚ କରିବେ।
ଯାହା କରିବା କଥା ଶୀଘ୍ର କରନ୍ତୁ କମିଶନର। ମୋ ପୁଅ ବୋହୂକୁ ଖୋଜି ବାହାର କରନ୍ତୁ, ପ୍ଲିଜ ପ୍ଲିଜ। ଆପଣଙ୍କୁ କହୁଛି, ମୋ ପୁଅ ବୋହୂ ଖୋଜି ବାହାର କରନ୍ତୁ। ଯେପର୍ଯ୍ୟନ୍ତ ସେମାନଙ୍କୁ ଆପଣ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ କେହି ବି ଯିବୁନି, କେହି ଯିବୁନି।
ୟେସ୍, ଆମେ ଏଇଠି ୱେଟ୍ କରିବା।
ମିଷ୍ଟର ପଟ୍ଟନାୟକ, ମୁଁ ଆପଣମାନଙ୍କ ସିଚୁଏସନ୍ ବୁଝିପାରୁଛି, ଆଉ ସେଥିପାଇଁ କହୁଛି ଆପଣମାନେ ଘରକୁ ଫେରିଯାଆନ୍ତୁ। ଅଯଥାରେ ଏଠି ରହି କିଛି ଲାଭ ନାହିଁ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ସ୍ପଟ୍ ଉପରେ ନିଜେ ରହିବି ଆଉ ଖୁବ୍ ଶୀଘ୍ର କିଛି ନା କିଛି ଖବର ନେଇ ଆପଣଙ୍କ ପାଖରେ ପହଞ୍ଚିବି।
ନାଇଁ ନାଇଁ, ଆମେ ଏଠୁ ଉଠିବୁନି, ଆମେ ଏଇଠି ରହିବୁ, ଆମେ ଏଇଠି ରହିବୁ। ଆପଣ ଖୋଜି ବାହାର କରନ୍ତୁ, ଆମେ ଏଇଠି ରହିବୁ।
It's my request. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ ଆଉ ମନେ ରଖନ୍ତୁ, ଆମେ ଆମ ଡ୍ୟୁଟିରେ କେବେ ହେଲେ ଅବହେଳା କରିବୁ ନାହିଁ। ପ୍ଲିଜ୍ ଆପଣ ସମସ୍ତେ ଘରକୁ ଯାଆନ୍ତୁ।
ଦେ ମା।
ବିଚାରା ପିଲାଟିର ତଣ୍ଟି ପାଟି ଶୁଖିଗଲାଣି, ହେଲେ ତାକୁ ଏଯାଏଁ ହୋସ୍ କାହିଁକି ଆସିଲାନି? ଆମେ ତ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି। ତାକୁ ହୋସ୍ ଆସିଲେ ସିନା ଆମେ ଜାଣିପାରିବୁ ସେ କିଏ, ତା ଘର କୋଉଠି।
ହଁ ବୋଉ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାଙ୍କର ସେତିକି ଟ୍ରିଟମେଣ୍ଟ କରିଛେ। ହେଲେ ଆଉ ଟିକେ ପରେ ଆମ ଗାଁ ହସ୍ପିଟାଲ ବି ଖୋଲିଯିବ। ଶିଖା ପରୀକ୍ଷା ଦେଇ ଆସିବା ପରେ ଆମେ ଦୁଇ ଜଣ ମିଶି ୟାଙ୍କୁ ହସ୍ପିଟାଲ ନେଇଯିବୁ। ଆଉ ତା ଭିତରେ ଯଦି ୟାଙ୍କର ହୋସ୍ ନ ଆସେ, ତାହେଲେ ମୁଁ ନିଜେ ଯାଇ ଡକ୍ଟରଙ୍କୁ ନେଇ ଆସିବି। ବୋଉ, ତାଙ୍କର ଏବେ ହୋସ୍ ଆସିଗଲା।
ହଁ। ନାଇଁ ନାଇଁ, ତମେ ଶୋଇପଡ଼, ତମେ ଉଠନି। ତମ ଦେହରେ ବହୁତ ଜୋରରେ ଆଘାତ ଲାଗିଛି, ତମେ ବିଶ୍ରାମ କର।
ଆପଣ କିଏ? ମୁଁ ଏଠି କେମିତି ଆସିଲି?
କାଲି ରାତିରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଖପାଖରେ କିଛି ମେଡ଼ିକାଲ ନଥିବାରୁ ମୁଁ ଆପଣଙ୍କୁ ଆମ ଘରକୁ ନେଇ ଆସିଲି।
କ'ଣ ହେଲା ପୁଅ, କିଛି ଖୋଜୁଛ କି?
ହଁ, ଭୂମି, ଭୂମି କୋଉଠି?
ଭୂମି?
ଏପର୍ଯ୍ୟନ୍ତ କିଛି ବି ଖବର ଆସିଲାନି। କୁଆଡ଼େ ଗଲେ ସେମାନେ? ତାରା, ତମ ପାଖକୁ ଯେଉଁ ଖବର ଆସିଥିଲା, ଆଉ ସେ ଖବର?
No no, cool down Lalit, ସେମିତି କିଛି ବି ହେବନି। ଆମେ ତ ପୁଲିସକୁ ଇନଫର୍ମ କରିଛେ। ଯେମିତି ହେଲେ ବି ସେମାନଙ୍କୁ ଖୋଜିକି ଆଣିବେ। କିଛି ହେବନି, ପେସେନ୍ସ ରଖ, ବ୍ୟସ୍ତ ହୁଅନି ତମେ। ପାଣି ପିଇଦିଅ, ପାଣି ପିଇଦିଅ। ଚୁଲବୁଲି। ଓ ଗଡ୍, ଲଲିତକୁ ବୁଝିବା ପାଇଁ ମୁଁ ସିନା ଏସବୁ କହୁଛି, ବଟ୍ ସତରେ ଜୟ ଆଉ ଭୂମିଙ୍କ ଅବସ୍ଥା କ'ଣ? କୋଉଠି ସେମାନେ? ଏ ପୋଲିସ ବାଲା ଖବର ନେବା ପାଇଁ ଏତେ ଲେଟ୍ କାହିଁ କରୁଛନ୍ତି? କ'ଣ ହେଇଛି ସେମାନଙ୍କର?
ହେ ପ୍ରଭୁ, ମୋ ଜୟ ବାବା ଆଉ ଭୂମି ବୋହୂମା କୁଆଡ଼େ ଚାଲିଗଲେ? ଏମିତି କେମିତି ହେଲା ପ୍ରଭୁ? ତୁ କେମିତି ଏତେ ନିର୍ଦ୍ଦୟ ହେଲୁ ପ୍ରଭୁ? କେମିତି ଏତେ ନିର୍ଦ୍ଦୟ ହେଲୁ?
ଓହୋ, କାଲି ରାତିରୁ ଚେଷ୍ଟା କରୁଛି କେମିତି ରୋହିତଟା ସାଙ୍ଗରେ କଥା ହେବି, ହେଲେ କଥା ପାଇଁ ସୁଯୋଗ ମିଳୁନି। କେଜାଣି ଇଏ କ'ଣ କରିଛି। ହେ ଭଗବାନ, ଯାହା ବି କରିଥାଉ ହେଲେ ଧରା ନ ପଡ଼ୁ।
ଯାଇକି ଦେଖି ଆସିଲେ। ଯା, ଜଲ୍ଦି ଯା। ସାର୍, ଜୟ ଆଉ ଭୂମିଙ୍କର କିଛି ଖବର ପାଇଲେ ଆପଣ?
I am sorry madam, ବହୁତ ଖୋଜାଖୋଜି କଲା ପରେ ବି ଆମେ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇଲୁନି।
ନାଇଁ ନାଇଁ, ଏମିତି କେମିତି ହେଇପାରିବ? ନାଇଁ, କୁଆଡ଼େ ଯିବେ ସେମାନେ? ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ଭଲ ଏଠି ଖୋଜି ନାହାନ୍ତି। ଆପଣ ଅର୍ଡ଼ର କରନ୍ତୁ, ଆପଣ ଅର୍ଡ଼ର କରନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟ ଲୋକଙ୍କୁ ଆଉ ଥରେ ଭଲ କରି ଖୋଜିବା ପାଇଁ।
ମିଷ୍ଟର ପଟ୍ଟନାୟକ, ସାରା ଡିପାର୍ଟମେଣ୍ଟ ଜୟ ଭୂମିକୁ ଖୋଜିବାରେ ଲାଗିଛି, ବଟ୍ ଦୁଃଖର ବିଷୟ ହେଉଛି ଆମକୁ କେବଳ ଏଇ ମୋବାଇଲଟି ମିଳିଛି, ଯାହାକି ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି। ତା ସାଙ୍ଗରେ ଏଇ ୱାଲେଟ୍ ଆଉ କିଛି ଜୁଏଲର୍ସ।
ହେ ଭଗବାନ, ଇଏ ତ ଭୂମିର ଗହଣା।
ହଁ, ଏଇ ୱାଲେଟ୍ ଆଉ ମୋବାଇଲ ତ ଜୟ ଭାଇର।
ଏସବୁ ତ ଫରେନ୍ସିକ୍ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯିବ, ତାପରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯିବ। I am sorry, ଏପର୍ଯ୍ୟନ୍ତ ଆମେ ସେମାନଙ୍କୁ ଖୋଜି ପାଇନୁ। ତଥାପି ଆପଣ ଆଶା ହରାନ୍ତୁନି, ଆମେ ଚେଷ୍ଟା ଜାରି ରଖିଛୁ। କିଛି ଖବର ମିଳିଲେ ଆମେ ଆପଣଙ୍କୁ ଇମିଡ଼ିଏଟ୍ ଜଣାଇବୁ। ଓକେ, ମୁଁ ତାହେଲେ ଆସୁଛି।
କିଛି ଖବର ସେମାନଙ୍କର ମିଳିଲାନି, ତାମାନେ ଜୟ ଭୂମି କୁଆଡ଼େ ଗଲେ?
ମୋ ପୁଅ, ପୁଅ କୁଆଡ଼େ ଗଲା ମୋ ପୁଅ? ଚୁପ କାକା, ଚୁପ କାକା, ଚାଲ ଚାଲ ଚାଲ, ତତେ ନେଇ ଚାଲ। ମୁଁ ମୋ ପୁଅ ଖୋଜି ବାହାର କରିବି। ଏ ପୋଲିସ ବାଲା କିଛି କରିପାରିବେନି। ଚାଲ ସବୁ କାକା, ଚାଲ କହୁଛି, ମୁଁ ଖୋଜି ମୋ ପୁଅକୁ। ଚାଲ ଚାଲ, ମତେ ନେଇ ଚାଲ।
ତମେ ବ୍ୟସ୍ତ କାହିଁକି ହଉଛ? କିଛି ହବନି, ମୁଁ କହୁଛି ନା କିଛି ହବନି। ଜୟ ଭୂମିକୁ ପୋଲିସ ନିଶ୍ଚୟ ଖୋଜିକି ଆଣିବ, କିଛି ହବନି।
ଏ ପୋଲିସ ବାଲା କିଛି କରିପାରିବେନି। ଚାଲ, ମତେ ନେଇ ଚାଲ, ମୁଁ ଖୋଜି ମୋ ପୁଅକୁ। ମୋ ପୁଅ ଛାଡ଼ ମତେ, ମୋ ପୁଅ, ମୋ ପୁଅ, ମୋ ପୁଅ।
କଣ ହେଇଛି? କଣ ହେଇଛି ଭାଇ?
ମାମୁଁ।
ଡାଡ, କଣ ହେଲା ତମର? ଚୁଲବୁଲି, ପାଣି ଦେ।
କିଛି ହବନି, କିଛି ହବନି ତମର।
କିଛି ହବନି। ଝାନ୍ସୀ, ଝାନ୍ସୀ, କଲ୍ କର, ଡକ୍ଟରକୁ କଲ୍ କର।
ବାବୁ, ଇଏ କଣ ହେଲା ବାବୁ?
କିଛି ହବନି ଡାଡ, କିଛି ହବନି, କିଛି ହବନି ତମର। ଝାନ୍ସୀ, କଲ୍ କର।
ମାମା, ମାମା, ଫୋନ ଲଗାଅ। ମାମୁଁ, ମୁଁ ଅଛି, କିଛି ହବନି, କିଛି ହବନି ତମର।
ମମ୍, କଣ ହେଲା ଡାଡଙ୍କର?
ହବ ମାମୁଁ, ବହୁତ କିଛି ହବ।
ଏବେ ତ ସମୟ ଆସିଗଲା ରୋହିତ, ପଟ୍ଟନାୟକ ଏମ୍ପାୟାର ଉପରେ ରାଜ କରିବାର ସମୟ ଆସିଗଲା। ଜୟ ପଟ୍ଟନାୟକ ଚାପ୍ଟର କ୍ଲୋଜ।
ହଁ, ଭୂମି ମୋ ସ୍ତ୍ରୀ। ସିଏ ଏବେ କେଉଁଠି ଅଛି? ମୁଁ ତାକୁ ଦେଖିବାକୁ ଚାହୁଁଛି।
ହେଲେ କାଲି ତ ମୁଁ କେବଳ ଆପଣଙ୍କୁ ହିଁ ଦେଖିଥିଲି, ସେଠି ତ ଆପଣଙ୍କ ପାଖରେ ଆଉ କେହି ବି ନଥିଲେ। ଭୂମି ଆପଣଙ୍କ ସ୍ତ୍ରୀ?
କ'ଣ ହେଲା? ସେ ସେଠି ନଥିଲା? ତାହେଲେ କୁଆଡ଼େ ଗଲା? ହଁ, ମୋ ଭୂମି ତାହେଲେ କେଉଁଠି ଅଛି? ମୋ ଫୋନ୍, ଆପଣ ମୋ ଫୋନ୍ ଦିଅନ୍ତୁ, ମୁଁ ତାକୁ ଟିକେ ଫୋନ୍ କରିବି। ସେ କେଉଁଠି ଅଛି ଦିଅନ୍ତୁ, ମୋ ଫୋନ୍ ଦିଅନ୍ତୁ।
କାଲି ରାତିରେ ତମେ ଆମ ଘରକୁ ଆସିଲା ବେଳେ ତମ ଦେହରେ ଦିଖଣ୍ଡ କପଡ଼ା ଛଡ଼ା ଆଉ କିଛି ବି ନଥିଲା।
ଆପଣ ଭୂମି ମ୍ୟାଡ଼ାମଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କୁ କଲ୍ କରୁଛି।
ହଁ, ନମ୍ବର ଲେଖନ୍ତୁ। ତା ନମ୍ବର ହେଉଛି 9090921295। ଶୀଘ୍ର ଶୀଘ୍ର ଡାଏଲ୍ କରନ୍ତୁ, ଦିଅନ୍ତୁ, ମୁଁ ମୋ ଭୂମି ସହିତ କଥା ହେବି।
ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
କ'ଣ ହେଲା? ଭୂମିର ଫୋନ୍ ସୁଇଚ୍ ଅଫ୍ ଅଛି? ତା ଫୋନ୍ ଲାଗୁନି? ହେଲେ କ'ଣ ପାଇଁ? ମୋ ସ୍ତ୍ରୀ ଏବେ କେଉଁଠି ଅଛି? ହଁ, ତା ଫୋନ୍ କ'ଣ ପାଇଁ ଲାଗୁନି? ମୁଁ ତାକୁ ଏକା ଛାଡ଼ି ରହିପାରିବିନି, ମୋତେ ତା ପାଖକୁ ଯିବାକୁ ପଡ଼ିବ। ମୁଁ ମୋ ସ୍ତ୍ରୀକୁ ଏକା ଛାଡ଼ି ରହିପାରିବିନି, ମୁଁ ତା ପାଖକୁ ଯିବି, ମୋତେ ତା ପାଖକୁ ଯିବାକୁ ପଡ଼ିବ।
ଆରେ ଆରେ, ତମେ ସେମିତି ବ୍ୟସ୍ତ ହୁଅନି।
ହଁ, ଆପଣ ଗୋଟେ କାମ କରନ୍ତୁ, ମୋତେ ଯୋଉଠୁ ପାଇଥିଲେ ସେଇଠି ନେଇ ଛାଡ଼ି ଦିଅନ୍ତୁ, ମୁଁ ସେଇଠି ଯାଇ ମୋ ଭୂମିକୁ ଖୋଜିବି। ହଁ, ମୋର ବିଶ୍ୱାସ ଅଛି ଯେ ମୁଁ ତାକୁ ପାଇଯିବି।
ମୋ କଥା ଟିକେ ଶୁଣ ତମେ।
ପ୍ଲିଜ୍ ମୋତେ ସେଇଠି ନେଇଯାଆନ୍ତୁ, ପ୍ଲିଜ୍।
ଆରେ ରୁହ ରୁହ ରୁହ, ମୋ କଥା ଟିକେ ଶୁଣ।
ମୁଁ ଭୂମି ପାଖକୁ ଯିବି। ମୁଁ ନାଇଁ ନାଇଁ, ମୋ ଭୂମି ପାଖକୁ ଯିବି।
ବିଚାରା ନିଜେ ଏତେ ଖଣ୍ଡିଆ ଖାବରା ହେଇଛି, ଆଉ ତା ସ୍ତ୍ରୀ କୋଉଠି ଅଛି ତାକୁ ଜଣା ନାହିଁ। ହେ ଭଗବାନ, ଭୂମି ଯୋଉଠି ବି ଥାଉ ଭଲରେ ଥାଉ, ତମେ ତାକୁ ଭଲରେ ରଖିଥିବ ପ୍ରଭୁ।
ବୋଉ, ଆମେ ଏବେ କ'ଣ କରିବା?
ଆମେ ଆଉ କ'ଣ କରିପାରିବାରେ ମା, ଆମ ହାତରେ ଆଉ କିଛି ନାହିଁ। ଏବେ ଯାହା କରିବେ ସେଇ କଳା ଠାକୁର ହିଁ କରିବେ।